ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ନା? ମୁଁ ସେମିତି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଜି ରେସିପିରେ ବନାଉଛି ରୋହି ମାଛ ତାୱା ଭଜା, ମସଲା ଦେଇକି ଭାଜିବି। ଆଉ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ନ୍ତୁ। ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ, ସ୍କିପ୍ କରିବେନି। ଆଉ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରୋହି ମାଛ ତାୱା ଭଜା ପାଇଁ ମୁଁ ନେଇଛି ରୋହି ମାଛ। ଦେଖନ୍ତୁ, ପରିଷ୍କାର କରିକି ଧୁଆଧୁଇ କରିଦେଇଛି। ଆଉ ଚାଲନ୍ତୁ, କ'ଣ କ'ଣ ମସଲା ନେଉଛି, ମସଲା ରେଡ଼ି କରିବା। ମୁଁ ରସୁଣ ଆଉ ଅଦା ଟିକେ ନେଇଛି ଏତିକି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ମୁଁ ଏତିକି ନେଇଛି। ଆଉ ଚାଲନ୍ତୁ, ଅଦା ରସୁଣକୁ ଛେଚିଦେବା। ଆଜି ବାଟିକି ନେବାନି, ଆଜି ଛେଚିକି ନେବା। ଛେଚିକି ନେଲେ ଅଲଗା ଟେଷ୍ଟ ଲାଗେ ଟିକେ। ମୁଁ ହେମଦସ୍ତାରେ ଛେଚିବି। ଛେଚାଟା ଟିକେ ଅଲଗା ଟେଷ୍ଟ ଆସେ ଆଉ ବଟା ବି ଅଲଗା ଟେଷ୍ଟ ଆସେ। ସେଥିପାଇଁ ମୁଁ ଆଜି ଅଦା ରସୁଣକୁ ଛେଚିକି ନେବି। ଦେଖନ୍ତୁ, ମୁଁ ଏମିତି ଛେଚିଦେଲି। ଏତିକି ହିଁ ଛେଚିବେ। ତାକୁ ଗୋଟେ ପ୍ଲେଟ୍କୁ କାଟିଦେବା। ଏମିତିଆ କରିକି ଛେଚିବେ। ଏଇ ଛେଚାଟା ପକାଇଲେ ଟିକେ ଟେଷ୍ଟ ଆସେ। ଚାଲନ୍ତୁ, ମାଛ ଦେହରେ ସବୁ ମସଲା ପକାଇକି ଗୋଳେଇ ଦେବା। ଯେଉଁ ସବୁ ମସଲା ରଖିଥିଲି ସବୁ ପକାଇଦେବା। ପେଷ୍ଟ ବି ପକାଇଦେବା। ପେଷ୍ଟ କହୁଛି, ଅଦା ରସୁଣ ଛେଚା ଯେଉଁ ରଖିଥିଲେ ତାକୁ ପକାଇଦେବା। ଭଲ ଭାବରେ ତାକୁ ଗୋଳେଇ ଦେବା। ଆଉ ଟିକେ ସୋରିଷ ତେଲ ତା ଦେହରେ ପକାଇଦେବା। ଦେଖନ୍ତୁ, ସୋରିଷ ତେଲ ଅଳ୍ପ ପକାଇବା। ସୋରିଷ ତେଲ ଟିକେ, ସୋରିଷ ତେଲ ପକାଇକି ଭଲ ଭାବରେ ତାକୁ ମିଶାଇଦେବା। ମୁଁ ଭଲ ଭାବରେ ସୋରିଷ ତେଲ ମସଲା ସବୁ ଗୋଳେଇକି ରେଡ଼ି କରିଦେଲି। ୟାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଆକୁ ଭାଜିବା ଆଉ କଭର୍ ଦେଇଦେବା। 5 ମିନିଟ୍ ହେଇଗଲାଣି। ତାକୁ ଏଥର ମାଛ ଭାଜିବା। ଅନ୍ କରିକି ପ୍ୟାନ୍ଟା ବସେଇ ଦେଇଛି। ତେଲ ପକାଇବା, ତାତିଗଲାଣି। ତେଲ ପକାଇ ଦେଇକି ତେଲ ତାତିଗଲାଣି, ଏଥର ମାଛ ପକାଇବା। ମାଛ ପକାଇଦେବା। ମାଛରେ କିଛି ଲାଗିବନି। 2-4 ମିନିଟ୍ ଯାକେ ଏମିତି ମାଛ ରହିବ, ତାପରେ ଯାଇକି ଲେଉଟେଇବା ମାଛକୁ। ମାଛକୁ ଏଥର ଲେଉଟେଇ ଦେବା। ଦେଖନ୍ତୁ, ମାଛ କେତେ ସୁନ୍ଦର ଭାବରେ ଉଠି ଯାଉଛି। ଏପଟଟା ଲେଉଟେଇ ଦେବା। ହେଇଗଲାଣି ନା ନାହିଁ? ହେଇଗଲାଣି। ଆପଣ ଗ୍ୟାସକୁ ସ୍ଲୋରେ କରିକି ଭାଜିବେ। ହାଇରେ ଦେଲେ ପୋଡ଼ିଯିବ, ଟେଷ୍ଟ ବି ଆସିବନି କିଛି। ଅଦା ରସୁଣ ଛେଚାଟା ପଡ଼ିଛି ନା, ବଟାର ତା ଟେଷ୍ଟ ଅଲଗା, ଛେଚାରେ ବି ଅଲଗା ଟେଷ୍ଟ। ହେଲାଣି, ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ମାଛ ମୁଁ ଗୋଟେ ପ୍ଲେଟ୍କୁ କାଟିଦେଲି। ଆଉ ଯେଉଁ ମାଛ ଅଛି, ଏଇ ପ୍ରୋସେସ୍ରେ ଭାଜିଦେବା। ଏଇ ତେଲରେ ଆଉ ଯେଉଁ ମାଛ ଅଛି, ପୁଣି ତାକୁ ଭାଜିଦେବା। ସବୁ ମସଲା ସବୁ ପଡ଼ିଥିଲା ନା, ସେଟା ସବୁ ତାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା। ମାଛ ଭଜା ହେଇଗଲା ରେଡ଼ି, ତାକୁ ପ୍ଲେଟ୍କୁ କାଟିଦେବା। ସବୁ ମାଛ ମୁଁ ପ୍ଲେଟ୍କୁ କାଟିଦେଲି। ରୋହୀ ମାଛ ତାୱା ଭଜା ହେଇଗଲା ରେଡ଼ି। ଏମିତି ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ କେତେ ଟେଷ୍ଟ ଲାଗିବ। ମାଛ ଭଜା ସାଙ୍ଗରେ କ'ଣ ଦେଲେ ଆଉ ଟିକେ ଟେଷ୍ଟ ଆସିବ? ପିଆଜ ଆଉ କଞ୍ଚା ଲଙ୍କା, ଏଇଟା ଦେଲେ ଆହୁରି ଟେଷ୍ଟ ଆସେ ମାଛ ଭଜା ସହିତ ପଖାଳ ଭାତ। ଦେଖନ୍ତୁ, ମାଛ ଭଜା ଆଉ ପଖାଳ ଭାତ। ମାଛ ଭଜା ପଖାଳ ଭାତ ଦେଖନ୍ତୁ ହେଇଗଲା ରେଡ଼ି। ପଖାଳ ଭାତ ସହିତ ମାଛ ଭଜା ଖାଇଲେ ଯେଉଁ ମଜା ଅଛି, ସେ କଥା ଖାଇଲେ ମାଛ ଭଜା ସହିତ ପଖାଳ ଭାତ ଆପଣମାନେ ଜାଣିପାରିବେ। କିନ୍ତୁ ଏମିତି ମାଛ ଭାଜିକି ଥରେ ଏମିତି ଟ୍ରାଏ କରନ୍ତୁ, ଥରେ ଏମିତି ଟ୍ରାଏ କରନ୍ତୁ, ଜାଣିପାରିବେ ମାଛ ଭଜା କେତେ ଟେଷ୍ଟ ଲାଗୁଛି ଏମିତି ପ୍ରୋସେସ୍ରେ ମାଛ ଭାଜିଲେ। ଆଉ ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। Bye bye.